ଆଜି ରୀନା ବହୁତ ସୁନ୍ଦର ଦେଖାଯାଉଛି, ଯେମିତିକି ଗୋଟେ କଣ୍ଢେଇ ପରି। ଦିଶିବନି ବା କେମିତି? ସେ ଆଜି ବଧୂ ବେଶ ସାଜିଛି। ରୀନା ଆଜି ବାହା ହେବାକୁ ଯାଉଛି। ଘରର ମାହୋଲ ମଧ୍ୟ ବହୁତ ଖୁସି ପରି ଜଣାପଡ଼ୁଛି। ବାପା, ମା, ଭାଇ ସବୁ ରିଲେଟିଭ ମାନେ ବ୍ୟସ୍ତତାରେ ଅଛନ୍ତି। ହଉ ହଉ ବରଯାତ୍ରୀ ମଧ୍ୟ ଆସିଗଲେ, ତା ସହିତ ବର ମଧ୍ୟ। ରୀନା ପାଖରେ ଯେତିକି ସାଙ୍ଗସାଥି ଆଉ କଜନ ମାନେ ଥିଲେ, ସମସ୍ତେ ଧାଇଁ ଧାଇଁ ଗଲେ ସେଇ ବରଯାତ୍ରୀ ପାଖକୁ। ଆଉ ବରକୁ ମଧ୍ୟ ସେମାନେ ଏକଲାରେ ଚାହିଁ ବସନ୍ତି। ରୀନାକୁ ଛାଡ଼ି ସମସ୍ତେ ଚାଲିଗଲେ ବରଯାତ୍ରୀ ସହ ବରକୁ ଦେଖିବା ପାଇଁ। ଆଉ ରୀନା ରୁମ୍ରେ ଏକୁଟିଆ ସଜବାଜ ହୋଇ ଲାଜକୁଳି ଲତା ପରି ବସିଛି ରୀନା। ଠିକ୍ ସେହି ସମୟରେ କେହି ଜଣେ ଆସି ରୀନାକୁ ଏଇଆ କହିଲେ କି, ରୀନା, ତୁ ସିନା ଆଜି ବାହା ହେଇଯାଉଛୁ, କିନ୍ତୁ ତୋ ବାହାଘରର ହମନିଆ ସହ ଆଜି ଅଙ୍କିତର ମଧ୍ୟ ଜୁଇ ଜଳିବ। ଏତିକି କହି ସେ ପିଲାଟି ସେହି ରୁମ୍ଠୁ ଚାଲିଗଲା। ରୀନା ଯେତେବେଳେ ଏମିତି କଥା ଶୁଣିଲା, ସେଇ ଅଜଣା ପିଲାଠୁ ପୁରା ସକ୍ରେ ରହିଗଲା ରୀନା। ରୀନା ଖାଲି ଗୋଟିଏ କଥା ଭାବି ବସୁଛି, ସେ କ'ଣ ଯାହା କରୁଛି ଠିକ୍ କରୁଛି ନା ଅଙ୍କିତ ଉପରେ ରାଗି ବହୁତ ବଡ଼ ଭୁଲ କରିଛି? ଆଉ ଏମିତିରେ ସେ ବାହାଘର ଛାଡ଼ି ଅଙ୍କିତ ପାଖକୁ ଯିବା କ'ଣ ଠିକ୍ ଥିବ? ଏମିତି ନାନା ପ୍ରଶ୍ନ ଭିତରେ ଛନ୍ଦି ହେଇଯାଇଛି ରୀନା। ଚାହିଁଲେ ବି ସେ କ'ଣ ବା କରିପାରିବ? ଅଙ୍କିତ ଆଉ ଦୁନିଆରେ ହିଁ ନାହିଁ। ଆଉ ଏମିତିରେ ରୀନା ଯଦି ସବୁ ଛାଡ଼ିକି ଅଙ୍କିତ ପାଖକୁ ଯିବ, ତାହେଲେ ତା ବାପା ମା କାହାକୁ ମୁଣ୍ଡ ଉଠେଇ କଥା ମଧ୍ୟ ହେଇପାରିବେନି। କାରଣ ବାହାଘର ଖାଲି ତାର ଜଣକ ମର୍ଯ୍ୟାଦାରେ ରୁହେନି, ବାହାଘରରେ ବାପା ମାଙ୍କ ମର୍ଯ୍ୟାଦା ମଧ୍ୟ ବହୁତ ଅଧିକ ମାତ୍ରାରେ ରହିଛି। ଏମିତି ସବୁ କଥା ଭାବି ବିଚାରି ରୀନା ଆଉ କୁଆଡ଼େ ବି ଯାଇପାରିଲାନି। ସେ ଚାଲିଗଲା ବାହାଘରର ବେଦୀ ମଣ୍ଡପ ଆଡ଼କୁ। ଏପଟ ରୀନାର ବାହାଘର ଚାଲୁଥାଏ। ମନରେ ତାର ବହୁତ କହ ଥାଏ, କିନ୍ତୁ କାହାକୁ ବା କହିବ? ବାପା ମାଙ୍କ ମର୍ଯ୍ୟାଦା ଓ ଖୁସି ପାଇଁ ସେ ବାଧ୍ୟ ହୋଇ ସେ ମଣ୍ଡପରେ ବସିଲା, କିନ୍ତୁ ମନ ତାର ସେଇ ଅଙ୍କିତ ପାଖରେ ରହିଲା। କ'ଣ କରିବ? ସେପଟ ଜୁଇ ଜଳିଲା ସମୟରେ ଏପଟ ରୀନାର ହୋମନିଆ ଜଳୁଛି। ଏହି ସମୟରେ ରୀନା ଭାବି ବସି ଗୁମରି ଗୁମରି କାନ୍ଦୁଥିଲା ଅଙ୍କିତର କଥାକୁ ନେଇ। ଅଙ୍କିତ ଆଉ ରୀନା ପାଖାପାଖି କୋଉ 6 ବର୍ଷ ହେଲା ପରସ୍ପରକୁ ଭଲ ପାଇ ବସିଛନ୍ତି। କିନ୍ତୁ ଏବେ ଅଙ୍କିତ କଥା ତ ଅଲଗା କଥା, କିନ୍ତୁ ରୀନା ଅଙ୍କିତ ଉପରେ ବହୁତ ଜୋରରେ ରାଗିଛି। ଆଉ ରାଗ ସହ ଘୃଣା ମଧ୍ୟ ଅତ୍ୟଧିକ ପରିମାଣରେ ରହିଛି ଅଙ୍କିତ ପାଇଁ। ବର୍ତ୍ତମାନ ସିନା ରୀନା ଅଙ୍କିତକୁ ଘୃଣା କରୁଛି, କିନ୍ତୁ 6 ବର୍ଷ ଯାଏଁ ସେ ଦୁହିଁଙ୍କ ଭଲ ପାଇବା ବହୁତ ମଧୁରରେ ଥିଲା। ଅର୍ଥାତ୍ ସେମାନେ ଦୁଇ ଜଣ ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ଜଣେ ଜଣଙ୍କ ବିନା ବଞ୍ଚିବା ବି ମୁସ୍କିଲ ଥିଲା। କିନ୍ତୁ କାହିଁକି କେଜାଣି ସେ ଦୁହିଁଙ୍କ ପ୍ରେମରେ କାହାର ନଜର ଲାଗିଯାଇଥିଲା। ସବୁକିଛି ଠିକ୍ଠାକ୍ ଥିଲା ସମୟରେ ସତେ ଯେମିତି ଅସନ୍ତୋଷର ବାତାବରଣ ସୃଷ୍ଟି କରିଦେଇଥିଲା ତାଙ୍କ ଦୁହିଁଙ୍କ ଜୀବନରେ। +2 ସମୟରେ ହିଁ ରୀନା ଆଉ ଅଙ୍କିତର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। +2ର 2 ବର୍ଷ ପରେ +3ର 3 ବର୍ଷ, ଏମିତି ପାଖାପାଖି 5 ବର୍ଷ ଯାଏଁ ତାଙ୍କ ପ୍ରେମ ସମ୍ପର୍କ ବହୁତ ମିଠା ଥିଲା। କହିବାକୁ ଗଲେ ଅଙ୍କିତର ଜାତି ନୀଚ ଜାତି ଆଉ ରୀନା ଗୋଟେ ବ୍ରାହ୍ମଣ ଘରର ଝିଅ। ଅଙ୍କିତର ଜାତି ନୀଚ ଜାତି ମାନେ ସେ ଜାତିରେ ବାରିକ ଥିଲା, ଆଉ ଏପଟ ରୀନା ବ୍ରାହ୍ମଣ ଝିଅ। ଅଙ୍କିତକୁ ବେଳେବେଳେ ଜାତିକୁ ନେଇ ବହୁତ ମନ ଦୁଃଖ ମଧ୍ୟ ଲାଗୁଥିଲା, କାରଣ ରୀନାକୁ ସେ ଭଲ ପାଏ ସତ, କିନ୍ତୁ ଜାତି ମାମଲାରେ ସେ ଦିପାଦ ପଛଘୁଞ୍ଚା ହିଁ ଦେଇଦିଏ। ଆଉ ଏମିତିରେ ରୀନା ଯେତେବେଳେ ଅଙ୍କିତର ମନୋଭାବ ଜାତିକୁ ନେଇ ଦେଖେ, ସେ ବହୁତ ଚିଡ଼ିଯାଏ। ଆଉ ଅଙ୍କିତକୁ ଏଇ କଥା ମଧ୍ୟ ବୁଝେଇ ରୀନା କୁହେ କି ସେ ତାକୁ ମନ ଦେଇ ଭଲ ପାଏ, ଜାତିକୁ ଦେଖି ଭଲ ପାଇନଥିଲା। ଆଉ ଏମିତିରେ ଭଲ ପାଇବାରେ ଜାତି କ'ଣ? ଏମିତି ସବୁ ନାନା କଥା କହି ରୀନା ଅଙ୍କିତକୁ ବୁଝେଇଥାଏ।
ଯେତେବେଳେ ରୀନାର ଏମିତି ବୁଝାମଣା ଚେହେରା ସହ ବୁଝାମଣାର ପଦ୍ଧତି ଦେଖେ, ଅଙ୍କିତ ମଧ୍ୟ ଜାତିଗତର ସବୁ ଭୁଲି ପୁଣି ଥରେ ରୀନାକୁ ଭଲ ପାଇବାରେ ଆରମ୍ଭ କରେ। ଅଙ୍କିତ ସବୁବେଳେ ଏଇଆ ଭାବେ କି ଜାତି ମାମଲାରେ ସିନା ସେ ଛୋଟ, କିନ୍ତୁ ସେ ବହୁତ ବଡ଼ ଚାକିରି କରି ସେ ନିଜ ଗୋଡ଼ରେ ଛିଡ଼ା ହେବ, ତାପରେ ରୀନାକୁ ମାଗିବା ପାଇଁ ତା ପରିବାର ପାଖକୁ ଯିବ। ଏମିତି ହିଁ ମନେ ମନେ ମନସ୍ଥ କରିଥିଲା ଅଙ୍କିତ। କିନ୍ତୁ ଏ କଥା ସେ ରୀନାକୁ କେବେ ବି କହିନଥିଲା, କାରଣ ଅଙ୍କିତ ରୀନାକୁ ସରପ୍ରାଇଜ ଦେବା ପାଇଁ ଏସବୁ କଥା ଗୁଡ଼ାକ ଲୁଚେଇ ରଖିଥିଲା। ହଉ ହଉ ଏମିତି ଅଙ୍କିତକୁ ଚାକିରି ମିଳିଗଲା। ଚାକିରି ମିଳିଛି ବୋଲି ରୀନାକୁ ସେ ବାସ୍ କହିଦେଲା, କିନ୍ତୁ କେଉଁ ଚାକିରି ମିଳିଛି, କ'ଣ କରୁଛି, ସେସବୁ ସେ ଆଉ ଜମା କହିନଥିଲା। ରୀନା ମଧ୍ୟ ସେ ବାରମ୍ବାର ପଚାରିଲେ ମଧ୍ୟ ଯେତେବେଳେ ଅଙ୍କିତ କିଛି କହିଲାନି, ସେ ରାଗିଗଲା। କିନ୍ତୁ ଭଲ ତ ସେ ଅଙ୍କିତକୁ ହିଁ ପାଉଛି। ରୀନା ଯେତେ ରାଗିଲେ ମଧ୍ୟ କିଛି ସମୟ ପରେ ରୀନାର ରାଗ ଶାନ୍ତ ହେଇଯାଉଛି ଆଉ ପୁଣି ଥରେ ଅଙ୍କିତର ପ୍ରେମରେ ମୋହିତ ହେଇଯାଉଛି। ଅଙ୍କିତକୁ ଯେମିତି ଚାକିରି ମିଳିଗଲା, ସେ ଚାଲିଗଲା ସେହି ଜାଗାକୁ ଯେଉଁ ଜାଗାରେ ସେ ଚାକିରିଟେ ପାଇଛି। ଚାକିରି ମିଳିଲାର 10-15 ଦିନ ଯାଏ ତ ସବୁ ଠିକ୍ଠାକ୍ ଥିଲା ରୀନା ଆଉ ଅଙ୍କିତର ଜୀବନରେ। ହଁ, ଅବଶ୍ୟ ଦୂରେ ହିଁ ରହୁଥିଲେ ସତ, କିନ୍ତୁ ମନରେ ତାଙ୍କର ସେମିତି କିଛି ଭାବନା ହିଁ ନଥିଲା ଯେ ସେମାନଙ୍କ ଭଲ ପାଇବା ଭିତରେ ଆଉ ଏଇ ଦୂରତା ମଧ୍ୟରେ ଆଉ କିଏ ଥାର୍ଡ ପର୍ସନ ତାଙ୍କ ଜୀବନରେ ପଶିବ। ଦୂରେ ଥିଲେ ହେଲେ ମଧ୍ୟ ଫୋନ୍ କଣ୍ଟାକ୍ଟ ଦ୍ୱାରା ସେମାନେ ସେମାନଙ୍କ ଭଲ ପାଇବାକୁ କଣ୍ଟିନ୍ୟୁ କରୁଥିଲେ। ପାଖାପାଖି 10-15 ଦିନ ଯାଏଁ ତ ଅଙ୍କିତ ଆଉ ରୀନା ଜୀବନରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ପରେ ଅଙ୍କିତ ଆଉ ରୀନାର କୌଣସି ବି ଫୋନ୍କୁ ରିସିଭ୍ କରିଲାନି। ରୀନା ବହୁତ ଚେଷ୍ଟା କରୁଥାଏ ଅଙ୍କିତ ସହ କଥା ହେବା ପାଇଁ, ଦୀପ ତ ତା ଭଲ ମନ୍ଦ ବୁଝିବା ପାଇଁ, କିନ୍ତୁ ଅଙ୍କିତ ଆଉ ଜମା ଫୋନ୍ ହିଁ ରିସିଭ୍ କରୁନଥାଏ। ଦିନେ 2 ଦିନ କଥା ତ ଅଲଗା କଥା, କିନ୍ତୁ ପାଖାପାଖି 15 ଦିନ ଯାଏଁ ରୀନା ବାରମ୍ବାର କଲ୍ କରୁଥାଏ ଅଙ୍କିତକୁ, କିନ୍ତୁ ଅଙ୍କିତ ତରଫରୁ ସେମିତି କିଛି ରେସ୍ପନ୍ସ ହିଁ ଆସୁନଥାଏ। ଏମିତି ଯେତେବେଳେ ଘଟଣା ଘଟିବାରେ ଲାଗିଲା, ରୀନା ବହୁତ ରାଗିଗଲା ଅଙ୍କିତ ଉପରେ। ସେ ଭାବିଲା କି ସେଇଠି ସେ ଆଉ ଏକ ଝିଅକୁ ଭଲ ପାଇ ବସିଛି, ସେଥିପାଇଁ ସେ ଏମିତି ଇଗ୍ନୋର କରୁଛି। ଆଉ ଏହି ସମୟରେ ରୀନା ଘରକୁ ବହୁତ ଭଲ ଭଲ ପ୍ରସ୍ତାବ ଆସୁଥାଏ ବାହାଘର ପାଇଁ। ଏମିତିରେ ସେ କେମିତି ବା ମନା କରିବ ପ୍ରସ୍ତାବ ଗୁଡ଼ାକୁ? ଏହି ପ୍ରସ୍ତାବ ବିଷୟରେ କଥା ପାଇଁ ବହୁତ ଚେଷ୍ଟା କରୁଥାଏ ରୀନା ଅଙ୍କିତ ସହ, କିନ୍ତୁ ଅଙ୍କିତ ଫୋନ୍ ରିସିଭ୍ କରିଲେ ତ। ଆଉ ବାବାକୁ ମଧ୍ୟ କେଉଁ କେଉଁ ବାହାନାରେ ମନା କରିବ? ପ୍ରଥମେ ତ କହୁଥିଲା, ବାବା ମୋତେ କିଛି ସମୟ ଦିଅ, କିନ୍ତୁ ଯେତେବେଳେ ସେ ଅଙ୍କିତ କଥା କହିବାକୁ ବହୁତ ସାହସ କରିଲା, ସେହି ସମୟରେ ଅଙ୍କିତ ମଧ୍ୟ ଫୋନ୍ ରିସିଭ୍ କରୁନଥାଏ। ଆଉ ଏମିତିରେ ସେ ବାବାଙ୍କ କଥାକୁ ବେଖାତିର ମଧ୍ୟ କରିପାରିଲାନି। ଆଉ ରୀନାର ବାପା ମଧ୍ୟ ରୀନା ପାଇଁ ବହୁତ ଭଲ ଭଲ ପ୍ରସ୍ତାବ ମଧ୍ୟ ଆଣନ୍ତି। ଆଉ ହଉ ହଉ ଗୋଟେ ପ୍ରସ୍ତାବ ମଧ୍ୟ ଫିକ୍ସ ହେଇଗଲା। ରୀନାର ମନ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥାଏ, କାରଣ ତା ବାହାଘର ଠିକ୍ ହେଇଗଲା, ଆଉ କିଛି ଦିନ ଭିତରେ ସେ ବାହା ମଧ୍ୟ ହେଇଯାଇଥିବ। ଆଉ ଏମିତିରେ ଅଙ୍କିତର ଅଣଦେଖା, ସେ କ'ଣ କରିବ କ'ଣ ନାହିଁ କିଛି ବୁଝିପାରିଲାନି କି କିଛି ଭାବି ମଧ୍ୟ ପାରିଲାନି। ଆଉ ଏମିତିରେ ଗୋଟେ ଦିନ ଅଙ୍କିତ ତାଙ୍କ ଗାଁକୁ ଆସୁଥାଏ। ଅଙ୍କିତ ଆସିବାର ଖବର ଶୁଣି ରୀନା ଧାଇଁଗଲା ଅଙ୍କିତ ପାଖକୁ। ଅଙ୍କିତ ରୀନାକୁ ଦେଖି ବହୁତ ଖୁସି, କିନ୍ତୁ ରୀନାର ସେଇ ରାଗ ମୁହଁକୁ ଦେଖି ଅଙ୍କିତ କ'ଣ କହିବ କ'ଣ ନାହିଁ କିଛି ଭାବି ପାରୁନଥାଏ। ଆଉ ରୀନା ଏତେ ଜୋରରେ ରାଗିଥିଲା ଯେ ଧାଇଁ ଯାଇ ଅଙ୍କିତର ଗାଲକୁ ଦେ ଚାପଡ଼ା ମାରିଦେଲା। ଅଙ୍କିତ କହିଲା, ଆରେ କ'ଣ ହେଇଛି ତମର? ଏମିତି ମୋ ଗାଲକୁ ଚଟକଣି ମାରିଲ କ'ଣ ପାଇଁ? ରୀନା କହିଲା, ତମେ ଏଇ ଚଟକଣିର ହିଁ ଯୋଗ୍ୟ। ଆରେ ମୁଁ ତୁମକୁ କେଉଁ କେତେ ଦିନ ହେଲା ବହୁତ ଟ୍ରାଏ କରୁଛି କଥା ହେବା ପାଇଁ, କିନ୍ତୁ ତମର କ'ଣ କିଛି ଖାତିର ନାହିଁ? କିଛି କଲ୍ ବ୍ୟାକ୍ କରିବା ନାହିଁ? କୁହ, କିଏ ସେ ଝିଅ ଯାହା ପାଇଁ ତମେ ମୋତେ ଏମିତି ଇଗ୍ନୋର କରୁଛ? ଅଙ୍କିତ କହିଲା, ଆରେ ସେମିତି କିଛି ନୁହଁ, ତମେ ମୋତେ ଭୁଲ ବୁଝୁଛ।
ରୀନା କହିଲା, ଆଚ୍ଛା, ଯଦି ମୁଁ ଭୁଲ ବୁଝୁଛି ତାହେଲେ ସତ କଥା କ'ଣ ମୋତେ କୁହ। ଅଙ୍କିତ ପୁରା ନୀରବ ରହିଲା, କାରଣ ସେ ତ ଚାହୁଁଥିଲା ସେଇ ଚାକିରି କଥା ଆଉ ତା ବାହାଘରକୁ ନେଇ ସେ ସରପ୍ରାଇଜ ଦବ। କିନ୍ତୁ ଅଙ୍କିତର ସେ ନୀରବତାକୁ ଦେଖି ରୀନା ଏଇଆ କହିଥିଲା କି, ତମ ନୀରବତାକୁ ମୁଁ ବୁଝିସାରିଲି। ଆଉ ହଁ, ମୋ ବାପା ମୋ ପାଇଁ ବହୁତ ଭଲ ପ୍ରସ୍ତାବ ମଧ୍ୟ ଫିକ୍ସ କରିଦେଇଛନ୍ତି। ଆଉ କିଛି ଦିନ ପରେ ମୋ ବାହାଘର। ଏବେ ତମ ମନକୁ ଶାନ୍ତି ପାଇଲା ତ? ଏବେ ତମ ପ୍ରେମ ଜୀବନରେ ମୁଁ ଆଉ ବାଧା ହେଇ ଆସିବିନି। ତମେ ଯୋଉ ଝିଅକୁ ସମୟ ଦେଉଥିଲ, ତାକୁ ହିଁ ସମୟ ଦିଅ। ଏମିତି ଯେତେବେଳେ ରୀନା ପାଟିରୁ କଥା ଶୁଣିଲା, ଅଙ୍କିତ ପୁରା ସକ୍, କାରଣ ବାହାଘର ପାଇଁ ସେ ତ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ଏମିତି ରୀନାର ଅଚାନକ ବାହାଘର ଫିକ୍ସ ହେଇଯିବ, ସେଇ କଥା ସେ କେବେ ଭାବିନଥିଲା। ଆଉ ପରେ ଅଙ୍କିତ ମଧ୍ୟ ଏଇଆ ବୁଝିସାରିଲା ଯେ ତା ଜାତି ଯେହେତୁ ଛୋଟ ଜାତି, ତା ବାବା ଯେତେ କହିଲେ ମଧ୍ୟ ବୁଝିବେନି ଆଉ ଶୁଣିବେନି ମଧ୍ୟ। ସେଥିପାଇଁ ଅଙ୍କିତ ନିଜକୁ ସାଇଡ୍ କରିଦେବ ବୋଲି ନିଷ୍ପତ୍ତି ନେଇଗଲା। ରୀନା ଏତେ ରାଗିଯାଇ ଆଉ ଚିଡ଼ିଯାଇ ବହୁତ କଥା କହିଦେଲା ସତ ଅଙ୍କିତକୁ, କିନ୍ତୁ ସେ ଏବେ ବି ଅଙ୍କିତକୁ ହିଁ ଭଲ ପାଏ। କାଳେ ଅଙ୍କିତ ରୀନାକୁ ଅଟକେଇବ ଆଉ ସେ ତାକୁ ହିଁ ଭଲ ପାଉଛି ବୋଲି କହିବ, ସେଇ କଥାକୁ ରୀନା ବହୁତ ସମୟ ହେଲା ଜଗି ବସିଥିଲା। କିନ୍ତୁ ଅଙ୍କିତ ଯେତେବେଳେ ସେମିତି କିଛି କହିଲାନି, ରୀନା ମଧ୍ୟ ବେଶୀ ସମୟ ଅଙ୍କିତ ପାଖରେ ରହିଲାନି। ସେ ମୁଣ୍ଡବତୀ ଚାଲିଗଲା ସେଇଠୁ। ଯେଉଁଦିନ ଅଙ୍କିତ ଆଉ ରୀନାର ବହୁତ ବଡ଼ ଝଗଡ଼ା ହେଇଥିଲା, ସେଇଦିନ ରାତିରେ ହିଁ ଅଙ୍କିତ ରୀନାକୁ ଗୋଟେ ଚିଠି ଦେଲା। ଅଙ୍କିତ ଏଇଆ କହିଲା କି, ମୁଁ ତୁମକୁ ଆଉ କିଛି କହିପାରିବିନି, ମୋ ମନ କଥା ସବୁ ଏ ଚିଠିରେ ଲେଖିଦେଇଛି, ଫ୍ରି ହେଲେ କେତେବେଳେ ପଢ଼ିଦେବ। ରୀନା ଏତେ ରାଗି ଯାଇଥିଲା ଯେ ସେ ସେ ଚିଠି ଆଉ ଜମା ପଢ଼ିଲାନି। ରାଗ, ରୁଷା, ଅଭିମାନରେ ସେ ରାତି ସେମିତି ହିଁ ଚାଲିଗଲା। ସକାଳ ଯେତେବେଳେ ହେଲା, ରୀନାର ମନ ଆଉ ମାନିଲାନି। ସେ ପୁଣି ଥରେ ଗଲା ଅଙ୍କିତ ଘରକୁ, କିନ୍ତୁ ଅଙ୍କିତ ଆଉ ସେ ଘରେ ହିଁ ନଥିଲା। ସେ ଚାଲିଗଲା ସେହି ଚାକିରିଆ ଜାଗାକୁ। ଯେତେବେଳେ ଏମିତି କଥା ପୁଣି ଥରେ ଶୁଣିଲା, ରୀନା ଏଇଆ ନିଷ୍ପତ୍ତି ନେଇଗଲା ଯେ ହୁଏତ ଅଙ୍କିତ ପରିବର୍ତ୍ତନ ହେଇଯାଇଛନ୍ତି ସତରେ, ତା ବିନା ଆଉ ଏକ ଝିଅ ତା ଜୀବନରେ ବନ୍ଧା ହେଇସାରିଛି। ଏମିତି ହିଁ ଭ୍ରାନ୍ତ ଚିନ୍ତାଧାରାକୁ ନେଇ ଅଙ୍କିତକୁ ମନେ ମନେ ବହୁତ କଷୁଥାଏ ରୀନା। ଆଉ ରୀନା ଏତେ ରାଗିଗଲା ଯେ ସେ ବାପାଙ୍କର ନିଷ୍ପତ୍ତିକୁ ହଁ କହିଦେଲା। ଆଉ ମାତ୍ର କେଇଟା ଦିନ, ତାପରେ ରୀନାର ବାହାଘର। ହୋ ହୋ ବାହାଘର ଦିନ ମଧ୍ୟ ଆସିଗଲା। ବଧୂ ବେଶରେ ସାଜି ହେଇ ବସିଛି ରୀନା, କିନ୍ତୁ ଅଙ୍କିତର ସେତିକି ସମୟ ଭିତରେ ନା ତ କିଛି ଫୋନ୍, ନା ତ କିଛି ସରି, ନା ତ ବାହାଘର ଅଟକାଇବା ପାଇଁ ସେମିତି କିଛି ଡ୍ରାମା। ଏମିତି ଯେତେବେଳେ ରୀନା କିଛି ରେସ୍ପନ୍ସ ପାଇଲାନି ଅଙ୍କିତରୁ, ସେ ପୁରା ମନ ଦୁଃଖରେ ବସିଥିଲା। କିନ୍ତୁ ଯେତେବେଳେ ବରଯାତ୍ରୀ ସହ ବର ଆସିଥିଲେ, ସେହି ସମୟରେ କିଏ ଜଣା ସେ କାନରେ ଏଇଆ କହିଲେ କି ଅଙ୍କିତ ଆଉ ଏ ଦୁନିଆରେ ନାହିଁ, ତା ଶବ ତାଙ୍କ ଘରେ ହିଁ ପଡ଼ିଛି। ଏମିତି ଯେତେବେଳେ ରୀନା ଶୁଣିଲା, କ'ଣ କରିବ କ'ଣ ନାହିଁ ସେଇଆ ହିଁ ଭାବୁଥିଲା। ଏବେ ବାପା ମାଙ୍କ ମର୍ଯ୍ୟାଦା ପାଖରେ ସେ ନିଜ ଭଲ ପାଇବା ପାଖକୁ କେମିତି ବା ଧାଇଁ ଯାଇପାରିବ? ସେଥିପାଇଁ ସେ ବାଧ୍ୟ ହୋଇ ବେଦୀରେ ବାହା ସାରିଲା। ଯେମିତି ବାହାଘର ସରିଲା, ରୀନା ଧାଇଁଗଲା ତା ରୁମ୍କୁ ଆଉ ଭିତର ପଟୁ ଲକ୍ କରିଦେଲା ରୀନା। ଆଉ ସେ ଖୋଜିବାରେ ଲାଗିଲା ସେଇ ଅଙ୍କିତ ଦେବା ଚିଠିକୁ। ଖୋଜୁ ଖୋଜୁ ସେ ଚିଠି ମଧ୍ୟ ପାଇଗଲା ଆଉ ଚିଠି ପଢ଼ିବାରେ ମଧ୍ୟ ଆରମ୍ଭ କରିଲା ରୀନା। ଅଙ୍କିତ ସେ ଚିଠିରେ ଏଇଆ ଲେଖିଥିଲା କି, ଡିଅର୍ ରୀନା, ମୁଁ ଜାଣିଛି ତମେ ମୋତେ ସନ୍ଦେହ କରୁଛ, କିନ୍ତୁ ସେମିତି କିଛି ସନ୍ଦେହ କରିବା କଥା ହିଁ ନୁହଁ। ମୁଁ ଚାକିରି ପାଇଛି ମିଲିଟାରୀରେ, ଆଉ ସେଥିପାଇଁ ମୋ ମୋବାଇଲକୁ ମୁଁ ଦୂରେଇ ରଖିଛି। କେତେବେଳେ କିଏ ଫୋନ୍ କରୁଛି ସେସବୁର ଠିକଣା ମୁଁ ପରେ ପାଉଛି। ଆଉ ହଁ, ମୋ ଜୀବନ କେତେବେଳେ କିଛି ବି ହେଇପାରେ, ବଞ୍ଚିଛି କି ମରିବି ତାର ଗ୍ୟାରେଣ୍ଟି ମଧ୍ୟ ମୁଁ ତୁମକୁ ଦେଇପାରେନି। ଭଲ ହେଇଛି ତମ ବାହାଘର ଠିକ୍ ହେଇଯାଇଛି, ତମେ ଚେଷ୍ଟା କର ମୋତେ ଯେମିତି ଭୁଲିଯିବାକୁ।
ମୁଁ ତ ଚାହୁଁଥିଲି ମୋ ପ୍ରସ୍ତାବ ତମ ବାବା ପାଖକୁ ନେଇ ଯିବା ପାଇଁ, କିନ୍ତୁ ସେତିକି ଭିତରେ ତମ ବାପା ଆଉ କୋଉ ପୁଅ ସହିତ ଠିକ୍ କରିଦେବେ, ସେଇଟା ମୁଁ କେବେ ଭାବିନଥିଲି। ସେ ଯାହା ବି ହଉ, ତମେ ତମ ଜୀବନରେ ଖୁସିରେ ହିଁ ରୁହ, ଏଇଟା ହିଁ ତମ ପାଇଁ ମୋ ଶୁଭକାମନା। ଏତିକି ଯେତେବେଳେ ରୀନା ସେ ଚିଠିଟି ପଢ଼ିଲା, ସେ ବହୁତ ଜୋରରେ କାନ୍ଦିବାରେ ଲାଗିଲା। ଆଉ ସେ ଅଧିକ ବିଳମ୍ବ ନ କରି ଧାଇଁଗଲା ଅଙ୍କିତ ପାଖକୁ। ସତକୁ ସତ ସେ ଶହୀଦ ହେଇ ଆସିছে ଗାଁକୁ। ଗାଁ ସାରା ଲୋକ ପୁରା କାନ୍ଦ ବୋବା ହେଇ ବସିଛନ୍ତି। ଆଉ ରୀନା ମଧ୍ୟ ଅଙ୍କିତର ଏହି ଅବସ୍ଥାକୁ ଦେଖିକି କିଛି କହିପାରିଲାନି। କିନ୍ତୁ କିଛି ସମୟ ପରେ ରୀନା ମଧ୍ୟ ଶେଷ ନିଶ୍ୱାସ ନେଇଗଲା। ଯେଉଁ ଜାଗାରେ ଅଙ୍କିତର ମଢ଼ ଶରୀର ପଡ଼ିଛି, ସେଇ ଜାଗାରେ ରୀନା ମଧ୍ୟ ଶେଷ ନିଶ୍ୱାସ ଛାଡ଼ି ଦେଇଛି। ଏବେ ସବୁଦିନ ପାଇଁ ଆରପାରିରେ ପହଞ୍ଚିଗଲେ ରୀନା ଆଉ ଅଙ୍କିତ। ସେଇଠି ତାଙ୍କ ପ୍ରେମ ସମ୍ପର୍କ ଚାଲିଯିବ, କିନ୍ତୁ ଏଇ ଦୁନିଆରେ ସେମାନେ ମୃତ ବୋଲି ଘୋଷଣା କରାଗଲା। ସତରେ ଯଦି ସଚ୍ଚା ଭଲ ପାଇବା ଥାଏ, ତାହେଲେ ଏ ଦୁନିଆରେ ନହେଲେ କ'ଣ ହେବ, ଅନ୍ୟ ଦୁନିଆରେ ସେମାନଙ୍କ ପ୍ରେମ ସମ୍ପର୍କ ଚାଲି ରହିବ। ଆଉ ହଁ, କାହାଣୀଟି କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।